ଅନିମେଷ, ଦେଖିଲ ଏଠି କେତେ ଲେଖା ହେଇଛି?
5।
କେତେ ଲେଖା ହେଇଛି? 5। ତା ତଳକୁ କେତେ ଲେଖା ହେଇଛି? 4 ଲେଖା ହେଇଛି। ତେବେ 5କୁ 4ରେ ମିଶେଇଲେ କେତେ ହବ, ତାକୁ ଜାଣିବା ପାଇଁ ଦେଖ, ଏଠି କେତେ ଗୁଡ଼ିଏ ଦୀପ ଅଛି, ହେଲା? ତ ତମେ କଣ କରିବ ନା, ଏଠି ଦେଖ କେତେ ଲେଖା ହେଇଛି? 5 ଲେଖା ହେଇଛି। ତ 5 ଜାଗାରେ ତମେ କଣ କରିବ? 5ଟି ଦୀପ ନେବ। ଗଣି ଗଣିକା 5ଟି ଦୀପ ନିଅ। 5, 4 ଲେଖା ହେଇଛି। 4ଟି ଦୀପ ଆଣିକିରି ରଖ ସେଠି। 4। ତ ବର୍ତ୍ତମାନ ଦେଖ, ଏଠି କେତୋଟି ଦୀପ ଅଛି? 5ଟି ଦୀପ। ଏଠି କେତୋଟି ଦୀପ ଅଛି? 4ଟି ଦୀପ। ତ ତାକୁ ଯଦି ଆମେ ମିଶେଇଦେବା, ସବୁ ଯାକ ଦୀପକୁ ଆମେ ମିଶେଇଦେବା, ତେବେ ତ ବର୍ତ୍ତମାନ ସବୁ ଯାକ ଦୀପ ଗଣିଦିଅ। କେତୋଟି ଦୀପ ହେଲା? 9ଟି ଦୀପ ହେଲା। ତାହେଲେ ଏଇଠୁ ଆମେ କଣ ଜାଣିଲୁ କୁହ? ହଁ, 5ରେ 9 ହେଲା, 9 ହବ। ତାକୁ ତମେ ବ୍ଲାକ୍ ବୋର୍ଡରେ ଲେଖିପାରିବ ନା? ହଁ। ଏଇ ଚିତ୍ରଟିକୁ ଦେଖିପାରୁଛ? ହେଲା, ଏଠି ଦେଖ କେତେ ଲେଖା ହେଇଛି? 2 ଲେଖା ହେଇଛି। ଏଠି କେତେ ଲେଖା ହେଇଛି? 7 ଲେଖା ହେଇଛି। ତାମାନେ ଏବେ ଆମେ ଦେଖିବା ଯେ 2କୁ 7ରେ ମିଶେଇଲେ କେତେ ହବ। ହେଲା, ଏଠି ଦେଖ କେତେ ଗୁଡ଼ିଏ ଦୀପ ରଖା ହେଇଛି। ତ ତମେ କଣ କରିବ? ସେଠି ଯୋଉ 2 ଲେଖା ହେଇଥିଲା, 2 ବଦଳରେ ତମେ କେତୋଟି ଦୀପ ଉଠେଇବ? 2ଟା ଦୀପ ଉଠେଇବ। ତ ଏଠୁ 2ଟା ଦୀପ ଉଠେଇକି ସେଠି ରଖ। କୁହ, 1, 2। ହଁ, ତାପରେ ଏଠି ଦେଖ କେତେ ଲେଖା ହେଇଛି? 7 ଲେଖା ହେଇଛି। 7 ବଦଳରେ ତମେ କେତୋଟି ଦୀପ ନବ?
7ଟି।
7ଟି ଦୀପ ନବ। ହଁ। 7। ତ ବର୍ତ୍ତମାନ ଏ ଯୋଉ 2ଟି ଦୀପ ଆଉ ଏ 7ଟି ଦୀପକୁ ଏକା ସହିତ ମିଶେଇକି ଗଣିଦିଅ। କେତୋଟି ହେଲା? 9ଟି ହେଲା। କଣ ଶିଖିବା? 2କୁ ମିଶେଇଲେ କେତେ ହବ? 9 ହବ। ତାକୁ ତମେ ବ୍ଲାକ୍ ବୋର୍ଡରେ ଲେଖିପାରିବ ନା ଲେଖିପାରିବନି? ହଁ, ଏବେ ଲେଖିଦିଅ। 2କୁ 7ରେ ମିଶେଇଲେ କେତେ ହବ?